ବର୍ଷା ପାଣିରେ ଗାଧୋଇବା ହେଲା କାଳ, ଭାସି ଯାଇ ମିଳିଲା ମୃତଦେହ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କିଷାନ ଗୋଳମରା ଗ୍ରାମରେ ଥିବା ଅମୃତ ସରୋବର ପୋଖରୀରୁ ଆଜି ଜଣଙ୍କର ଶବ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋଇଡ଼ା ଗାଁ ପଞ୍ଚାୟତର କିଷାନ ଗୋଳମରା ଗାଁର ଗୁରୁଚରଣ ଲୁହୁରା। ଦର୍ଶକ ବନ୍ଧୁ, ଗତକାଲି ଚାଷ କାମ ସାରି ଗାଁ ପୋଖରୀକୁ ଚାଲି ଯାଇଥିଲେ ଗାଧୋଇବା ପାଇଁ। ଏପଟେ ଲାଗି ରହିଥିଲା ଲଗାଣ ବର୍ଷା, ଆଉ ଯେଉଁଥିପାଇଁ ପାଣିରେ ଭାସି ଯାଇଥିଲେ ଯୁବକ। ସେପଟେ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ ଆଉ ସବୁଆଡ଼େ ଖୋଜିବାକୁ ଲାଗିଥିଲେ। ହେଲେ ଯେତେ ଖୋଜିଲେ ବି ତାଙ୍କର ଖୋଜ ଖବର ପାଇନଥିଲେ। ସେପଟେ ବାରକୋଟ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ସକାଳୁ ସକାଳୁ ବାରକୋଟ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ବିଫଳ ହୋଇଥିଲେ। ପୁଣି ଅପରାହ୍ନ ସମୟରେ ପୋଖରୀରେ ଶବ ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ।
ଆସିଥିଲା ଜମିକୁ, ଆସିକିରି ଆମର ଅମୃତ ସରୋବର ଗୋଟେ ଆମର ଜାଗା ଅଛି ସେଠି, ଆମର ବନ୍ଧ, ସେ ବନ୍ଧରେ ତାର ଅଚାନକ ଗୋଡ଼ଟା ଖସିକି ସେ ମୃତ୍ୟୁ ବରଣ କରିଛି। ଆଜି ଅଗ୍ନିଶମ, ପୋଲିସ ଷ୍ଟାଫ୍ ସବୁ ସମସ୍ତେ ଆସିକି ସହଜ ସହଜ ବର୍ତ୍ତମାନ 4ଟା ବେଳେ ଶବକୁ ଉଦ୍ଧାର କରିଛନ୍ତି। ଯଦି ସରକାରର କିଛି ଅନୁଦାନ ଅଛି, ସାହାଯ୍ୟ କରନ୍ତୁ ବୋଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଲାଗି ରହିଛି ଲଗାଣ ବର୍ଷା। ଅନେକ ଗାଁ ବନ୍ୟା ପାଣି ଘେରରେ ରହିଛି। ଏପଟେ ନଦୀମାନଙ୍କରେ ବୃଦ୍ଧି ପାଉଛି ଜଳସ୍ତର। ଆଉ ଏହାରି ଭିତରେ ପୋଖରୀରେ ଗାଧୋଉଥିବା ହୋଇଗଲା କାଳ। ପୋଖରୀରେ ଗାଧୋଉଥିବା ବେଳେ ଗଭୀର ପାଣି ଭିତରକୁ ଚାଲି ଯାଇଛନ୍ତି ଯୁବକ, ଆଉ ବର୍ତ୍ତମାନ ତାଙ୍କର ମୃତଦେହ ମିଳିଛି। ଏନେଇ ପରିବାର ଲୋକଙ୍କୁ ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ସେପଟେ ଅଗ୍ନିଶମ ବାହିନୀ ସହାୟତାରେ ଶବ ଉଦ୍ଧାର କରାଯାଇଥିଲା। ପୋଲିସ ଶବ ଜବତ କରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
8:30 ପରେ ଖବର ପାଇଥିଲୁ ଯେ ଜଣେ କାଲିଠୁ ଜଣେ ମିସିଂ ଅଛି। ଆଉ ଖବର ପାଇକରି ଆସିକରି ଆମେ ବହୁତ ଖୋଜାଖୋଜି କରିଥିଲୁ। ସକାଳେ 3 ଘଣ୍ଟା, ପ୍ରାୟ 3 ଘଣ୍ଟା କାଳ ଖୋଜାଖୋଜି କରିଥିଲୁ, ଆଉ ଆମକୁ କିଛି ମାନେ ସୁଫଳ ମିଳିନଥିଲା। ତାପରେ ଏଇଟା ଆମେ ଆସିଥିଲୁ, ପୁଣି ଖବର ଦେଇଥିଲେ ଯେ ଲୋକଟା ଭାସୁଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।